ଏଇଟା ଦେଖନ୍ତୁ, ଆମର ବ୍ୟାନରଟା କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଏବେ ପାର୍ଟି ଆରମ୍ଭ ହେଇଯାଇଛି, ଖିଆପିଆ ଆରମ୍ଭ ହେଇଯାଇଛି। ଏବେ ପକୋଡ଼ା ପାର୍ଟି ଚାଲିଛି। ଦେଖନ୍ତୁ, ଏଇ ଆମର ସବୁ ଝିଅ ସାଙ୍ଗମାନେ ଏବେ ଖାଉଛନ୍ତି ଏଠି ପକୋଡ଼ା। ଏଇ ଦେଖନ୍ତୁ, ଏବେ ଟିକେ ପଜ୍ ଦିଅ ବେ। ଏକଡ଼ରେ ହିଁ ପୁଅ ପିଲା ସବୁ ବସିଛନ୍ତି। ଏଠି ରନ୍ଧାବଢ଼ା ଚାଲିଛି। ରନ୍ଧାବଢ଼ା ଚାଲିଛି, ତାଙ୍କର ସାଙ୍ଗ ବନ୍ଧୁ ମିଳନ ଚାଲିଛି ତାଙ୍କର ସେଠି ବି। ତ ଆମର ଏଠି ରୋଷେଇବାସ ଚାଲିଛି। ଏଇଟା ଯେଉଁ ଦେଖାଯାଉଛି, ଏଇଟା ଏଇ ବନ୍ଧଟା ଏଇଠି ଅଛି, ଏ ବନ୍ଧଟା ଏଇ ପାଖରେ। ତ ଖାଇସାରିଲା ପରେ ଆମେ ସେଠିକି ଯିବା, ବନ୍ଧଟା ଦେଖିବା କେମିତି କ'ଣ ହେଇଛି। ଏଇଟା ଦେଖନ୍ତୁ, ଆମର ବନ୍ଧୁ ମିଳନର କେକ୍ଟା ଆସିଛି, ବହୁତ ବଢ଼ିଆ ଲାଗିଛି। ଆମର ଅର୍ଗାନାଇଜର ପଣ୍ଡା ବାବୁ ନେଇକି ଆସିଛନ୍ତି। ଏଇ ଦେଖନ୍ତୁ, ପଣ୍ଡା ବାବୁ ଛିଡ଼ା ହେଇଛନ୍ତି। ଦେଖନ୍ତୁ, କେକ୍ଟାରେ ଲେଖା ହେଇଛି ଏକତ୍ର 98। ଆମର ଜନତା ହାଇସ୍କୁଲ ସନ୍ତରାର 98 ବ୍ୟାଚ୍ର ଆଜି କେକ୍ ବନ୍ଧୁ ମିଳନ ଉତ୍ସବରେ କେକ୍ କାଟାଯିବ ଏବେ। ତ ଚାଲନ୍ତୁ, ଆମେ କେକ୍ କାଟିବା, ସେଲିବ୍ରେସନ୍ କରିବା। କାଟରେ। କାଟରେ।
ମାମା।
ଗୋଟେ ମିନିଟ୍।
ମୁଁ ତୁମର ଆସିଛି, ମୁଁ ମୁଟିଆ।
ଏଇଟା ଦେଖନ୍ତୁ କେକ୍ଟା, ଏଇଠି ଆମର ଇଏ ଆସିଲା। ଏଇଟା ହଉଛି ଏଇଟା ଦେଖନ୍ତୁ ଆମ ବ୍ୟାନରଟା, ବହୁତ ବଢ଼ିଆ ହେଇଛି। ଆସରେ ପିଲାମାନେ। ଏଇଟା ଦେଖନ୍ତୁ ଆମର ବନ୍ଧୁ ମିଳନ ବ୍ୟାନରଟା। ଠାକୁରା ଟିକେ ଖାଲି ଆଇନା, ମୁଁ ଖାଲି ନେଇ ଟିକେ ଖାଲି ଟିକେ।
ଠାକୁରା ପଳେଇ।
ହଁ, ଏଇଟା ହଉଛି ବନ୍ଧୁ ମିଳନ ଉତ୍ସବର।
ଆରେ।
ଏଇଟା ଆମ ବ୍ୟାନରଟା।
ସେପାରେ ଯିବା କି? କିଏ କାଟିବ?
ସମସ୍ତେ ଧର।
ନା, ସମସ୍ତେ ନି।
ନା, ସମସ୍ତେ ଧର।
ଆରେ ହଁ, ହେଲା, ରେଡି।
ହ୍ୟାପି ଫ୍ରେଣ୍ଡସିପ ଡେ ସମସ୍ତେ କୁହ।
କେନେ ମାରନ୍ତି? ଛାଡ଼ ତ, ଛାଡ଼, ଯଦି ସେକି ଦିଅନ୍ତି। ଆରେ କେକ୍ ଉପରେ ପକାଉନି। କେକ୍ ଉପରେ ପ୍ରମୋଦ ଫଟୋ ମାରିଦେବି ନହେଲେ।
ପ୍ରମୋଦ ଉଠେଇଛୁ ତ?
ଏଇଟା ଦେଖନ୍ତୁ, ଆମର ଲେଡ଼ିଜ୍ ପାର୍ଟି ସବୁ ଉଠଉଛନ୍ତି, କେକ୍ କାଟିବା ଆରମ୍ଭ କରିଦେଇଛନ୍ତି। ଏବେ ବନ୍ଧୁ ମିଳନ ଆରମ୍ଭ ହେଇଯାଇଛି। ଏ ବନ୍ଧୁ ମିଳନ ଟିକେ ଭଲ କି ହଉ, ଟିକେ ଚିଲ୍ ହଉ ରେ।
ଏ ମା ଠାକୁରାଣୀ କରିଦେଲା ଭାଇ। ଏଇ ଇତି ଠାକୁରାଣୀ ହେଇଗଲା। ଏ ଠାକୁରାଣୀ ଦେଖ ବା ଇତିକି। ମତେ ଧରି ଭୁଲି ଯା, ଭୁଲି ପାରୁ।
ଏଇଟା ଦେଖନ୍ତୁ, ବନ୍ଧୁ ମିଳନ ଆରମ୍ଭ ହେଇଯାଇଛି। ହେଲା, ବନ୍ଧୁ ମିଳନ ଆରମ୍ଭ ହେଇଯାଇଛି। ସମସ୍ତେ ସେଲିବ୍ରେସନ କରିବାରେ ବ୍ୟସ୍ତ ଅଛନ୍ତି। ତ ପୁଣି ଥରେ କହି ରଖୁଛୁ, ଜନତା ହାଇସ୍କୁଲ ସନ୍ତରାର 98 ବ୍ୟାଚ୍ର ଆଜି ବନ୍ଧୁ ମିଳନ ଅଛି ପାଉଁଶିଆ ବନ୍ଧ ପାଖରେ।
ଭାଇ, ପଳଉଛୁ, ବେଶୀ ହଇରାଣ ହବୁ। ପଳେଇଲେ ବେଶୀ ହଇରାଣ।
ନା, ମୋ ଖରାପ ହେଇଯିବ।
ତମ ଆମ୍ବାକୁ ନେଇ
ଦଉଛୁ, ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି।
ଆରେ ବାକିରେ
ନେବେ? ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଫୁଲ ଦେବି, ସମସ୍ତଙ୍କୁ ରୋଜ ଦେବି। ଧର। ମୋ ଆଖିରେ ପକେଇଛି ତ ପଡ଼ିଲାଣି ସେ।
ତ ଫ୍ରେଣ୍ଡସ୍, ବନ୍ଧୁ ମିଳନ ଏବେ ସରିଲା। ଏବେ ଆମେ ଯିବା ବନ୍ଧ ବୁଲି, ସମସ୍ତେ ସାଙ୍ଗ ମିଶି ବନ୍ଧ ବୁଲି ଯିବା। ତ ପ୍ଲିଜ୍ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ଯେଉଁମାନେ ବି ଆସିନାହାନ୍ତି, ସେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆଜି ଆମର 98 ବ୍ୟାଚ୍ର, ସ୍କୁଲ ବ୍ୟାଚ୍ର ସବୁ ବନ୍ଧୁ ମିଳନ ଉତ୍ସବ ପାଳନ ହେଇଛି, ପାଳନ କରାଯାଉଛି। ପାଉଁଶିଆ ବେତନଟିରୁ ଭିତରକୁ ଆସିଲା ପରେ ପାଉଁଶିଆର ଗୋଟେ ବନ୍ଧ ଅଛି। ସେ ବନ୍ଧରେ ଆମେ ଆଜି ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ। ତ ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ବନ୍ଧଟା ବି ବହୁତ ବଢ଼ିଆ ହେଇଛି। ମୁଁ ଦେଖେଇବି ଆଉ ଟିକେ ପରେ, ଏ ବନ୍ଧର ଭିଉଟା ଦେଖେଇବି କେମିତି ହେଇଛି। ଆଜି ମଧ୍ୟ ଆଉ ଗୋଟେ ସ୍କୁଲର ତାଙ୍କର ବନ୍ଧୁ ମିଳନ ଉତ୍ସବ ପାଳନ କରୁଛନ୍ତି ଆମର ଜଷ୍ଟ ପଛପଟେ, ଏ ପଛପଟେ ଅଛି। ତ ଚାଲନ୍ତୁ, ଆମ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କେମିତି ହେଇଛି ପ୍ଲିଜ୍ କମେଣ୍ଟସ୍ କରନ୍ତୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ବନେଇବା। ପକୋଡ଼ାଟା ମସ୍ତ ହେଇଛି ମ, ବଢ଼ିଆ ହେଇଛି। ଅନ୍ତର ଟାଇମ୍ କେମିତି ହେଇଛି ରେ? ବଢ଼ିଆ ହେଇଛି ନା? ମାନସ, ଭଲ ହେଇଛି? ଭଲ ହେଇଛି ନା?
ପାଣି ହବ।
ହଁ, ଏଇ ଦେଖନ୍ତୁ, ଆମର ଲେଡ଼ିଜ୍ ମାନଙ୍କର ଆଜି ବନ୍ଧୁ ମିଳନ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ସମସ୍ତଙ୍କୁ ଏବେ କେକ୍ ଖୋଇବାରେ ବ୍ୟସ୍ତ ଅଛନ୍ତି।
ଏ ଭାଉଜ ମାନଙ୍କୁ ଦିଅ ବେ, ରାଗିଯିବ ନହେଲେ।
ଦିଲୀପ, ଯିବା ବନ୍ଧକୁ ଗାଧେଇ ଯିବା।
ଆଜ୍ଞା।
ତୁ ଗାମୁଛା ପିନ୍ଧି ଗାଧେଇବୁ ନା କେମିତି ଗାଧେଇବୁ ରେ?
ଚୋଡ଼ି ପିନ୍ଧିକି।
ପିନ୍ଧିକି ଏ ଲୋକାଲ ଲୋକ ବାଡ଼େଇବେ ରେ ତତେ।
ବେ ଲୋକାଲ ଲୋକ ମତେ ଚିହ୍ନନ୍ତି।
ଚିହ୍ନନ୍ତି? ତାହେଲେ ବହୁତ ବଢିଆ, ଚାଲ ଯିବା।
କେଇଠି ପହଞ୍ଚିଲୁ ନାନୀ?
ଏଠି ବନ୍ଧୁ ଜାଗାଟା ବହୁତ ବଢ଼ିଆ ହେଇଛି, କିନ୍ତୁ ମୁଁ ପରିବେଶ ଉପରେ ଯଦି ଏଠିକାର ପରିବେଶ ଉପରେ ଯଦି ମୁଁ ପଚରାଯିବ, ତ ଏଠି ମୁଁ ଗୋଟେ ଜିନିଷ ନୋଟିସ୍ କଲି। ତ ଏଠି ଯେଉଁମାନେ ବି ଆସୁଛନ୍ତି ପିକନିକ୍ ପାଇଁ, ଭଲ ସେ ଜାଗାଟା, କିନ୍ତୁ ଏଠି ଗୋଟେ ଜିନିଷ ଦେଖନ୍ତୁ, ସବୁ ଖାଇସାରିକି ଏ ପ୍ଲେଟ୍ ଫ୍ଲେଟ୍ ସବୁ କେମିତି ପକେଇଛନ୍ତି। ମାନେ ଏଠି ଟିକିଏ ବି ସ୍ୱଚ୍ଛ ଭାରତର ଧ୍ୟାନ ନାହିଁ। ସ୍ୱଚ୍ଛ ଭାରତ ଅଭିଯାନରେ ଏଠି କାହାରି ଧ୍ୟାନ ନାହିଁ। କିନ୍ତୁ ଏଭଳିଆ ପବ୍ଲିକ୍ ପ୍ଲେସ୍କୁ ସମସ୍ତେ ପ୍ଲିଜ୍ ସଫାସୁତୁରା ରଖନ୍ତୁ। ପିକନିକ୍ କରିବା ପାଇଁ ଆସନ୍ତୁ, କିନ୍ତୁ ଗୋଟିଏ ଜିନିଷ ଧ୍ୟାନ ଦିଅନ୍ତୁ, ପରିବେଶ କେମିତି ସୁସ୍ଥ ରଖାଯିବ ଏବଂ କେମିତି ଏଇ ଜାଗାଟାକୁ ଭଲ ଭାବେ ପରିଷ୍କାର ରଖାଯିବ, ତା ପ୍ରତି ପ୍ଲିଜ୍ ଟିକେ ଧ୍ୟାନ ଦିଅନ୍ତୁ ସବୁ ବନ୍ଧୁମାନେ। ତାପରେ ତ ଦେଖନ୍ତୁ, ଏମାନେ ହିଁ ଏଠିକାର ଲୋକ କିଛି ଅଛନ୍ତି, ଜଙ୍ଗଲରୁ ଯାଇ କାଠ ଆଣୁଛନ୍ତି। କାଠ ସଂଗ୍ରହ ପାଇଁ ଯାଇଥିଲେ ଜଙ୍ଗଲ। ଦେଖନ୍ତୁ, ଏଇ ଆସୁଛନ୍ତି। ଏଇଠି ବନ୍ଧ କଡ଼ରେ ସେପଟେ ଜଷ୍ଟ ଅଛି ଗୋଟେ ବହୁତ ବଡ଼ ଜଙ୍ଗଲଟା। ସେ ଜଙ୍ଗଲରୁ ଏ ଦେଖନ୍ତୁ କାଠ ଧରି ଆସୁଛନ୍ତି ଜାଳିବା ପାଇଁ। ଏଇଠି ଦେଖନ୍ତୁ, ଏଇ ଡଷ୍ଟବିନ୍ ବି ମଧ୍ୟ ଅଛି, କିନ୍ତୁ ଏ ଡଷ୍ଟବିନ୍କୁ କେହି ବି ୟୁଜ୍ କରୁନାହାନ୍ତି। ତ ପ୍ଲିଜ୍ ବନ୍ଧୁମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିବ, ଏ ପରିବେଶଟାକୁ ଟିକେ ଭଲ କି ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ପିକନିକ୍ କରିବା ପାଇଁ ଆସନ୍ତୁ, କିନ୍ତୁ ଏ ପବ୍ଲିକ୍ ପ୍ଲେସ୍କୁ ଭଲ କି ଟିକେ ପରିଷ୍କାର ରଖନ୍ତୁ। ଏଇ ଦେଖନ୍ତୁ, ଖାଇସାରିଲା ପରେ ଏଇ ପ୍ଲେଟ୍ ବଗେରା ସବୁ ଡଷ୍ଟବିନ୍ରେ ନ ପକେଇକି ଏପଟେ ସେପଟେ ପକେଇଛନ୍ତି ସବୁ। ମାନେ ପରିବେଶଟା ଗୋଟେ ଅଲଗା ରକମ ଦେଖାହେଉଛି, ତ ଭଲ ଲାଗୁନି। ପ୍ଲିଜ୍ ୟୁଜ୍ କରନ୍ତୁ ଏଇ ଡଷ୍ଟବିନ୍କୁ। ଦିଲ୍ଲୀପ ପତି ଆସିଯାଇଛି ଏବେ ଗାଧୋଇବା ପାଇଁ। ଏ ଏବେ ପଶିଲା ଗାଧେଇବ। ଭଲକି ବେ ଦେଖିବୁ, ଗରିଆ ବହୁତ ଖସରିବୁ।
ବହୁତ କସରା ଅଛି।
ଥଣ୍ଡା ଲାଗୁଛି ନା ରେ ଦିଲୀପ? ଥଣ୍ଡା ଲାଗୁଛି ନା?
ଆରାମ ଲାଗୁଛି, ଜୋର ଥଣ୍ଡା ଲାଗୁଛି। ମୁଁ ଆଣିବି ଭାବୁଥିଲି ସାବୁନଟା, ଭୁଲିଗଲି।
ଏଇଠି ଦେଖନ୍ତୁ, ପାଣି ବାହାରିକି ଯାଉଛୁ। ରାସ୍ତା ବହୁତ ବଢ଼ିଆ ଅଛି। ଏଠି ଯାଇକି ପୁରା ଡାଇରେକ୍ଟ ବିଲକୁ କ୍ଷେତରେ ପଡ଼ୁଛି ପାଣିଟା। ଚାଷ ପାଇଁ ଲୋକ ଏ ପାଣିକି ବ୍ୟବହାର କରୁଛନ୍ତି। ଏଇଟା ଦେଖନ୍ତୁ ହେଇ ବନ୍ଧୁ, ଏଇଟା ବନ୍ଧର ଲାଷ୍ଟ ମୁଣ୍ଡ। ଲାଷ୍ଟ ମୁଣ୍ଡରେ ଏଠି ମଧ୍ୟ ଅଛି ବନ୍ଧର ବ୍ରିଜ୍ ଅଛି। ଏଠି ପାଣି ପାସ୍ କରିବା ନାଗି। ଏଇଟା ଏବେ ପାଣିଟା ଟିକେ ଶୁଖି ଯାଇଛି, ବନ୍ଧ ଶୁଖିଲା ପଡ଼ିଛି ଏବେ। ତ ଏଇଠି ଦେଖନ୍ତୁ, ଏଇ ବ୍ରିଜ୍ ଅଛି, ଗାଡ଼ି ମଟର ଯାଉଛି ବି, କାର୍ ଫାର୍ ଯାଉଛି ସବୁ। ବହୁତ ବଢ଼ିଆ ପ୍ଲେସ୍। ଆଉ ଏଇଟା ବନ୍ଧଟା ଶୁଖି ଯାଇଛି, କିନ୍ତୁ ଏଠି ଆସିବେ ବର୍ଷା ଟାଇମ୍ରେ ଦେଖିବେ କେମିତି ବହୁତ ବଢ଼ିଆ ଲାଗେ। ବହୁତ ପାଣି ବି, ବହୁତ ଗଭୀର ମଧ୍ୟ ଏଇଟା ଭିତରଟା।
ଏଇଟା ଦେଖନ୍ତୁ, ଏଇ ବନ୍ଧଟା ଅଛି ଏଇଠି, ବହୁତ ବଡ଼ ବନ୍ଧଟା। ବହୁତ। ଏଇଠି ଦେଖନ୍ତୁ, ପାଣିଟା କେତେ ବଢ଼ିଆ ଅଛି। କେତେ ବଡ଼ ବନ୍ଧଟା ଦେଖନ୍ତୁ ଏଇଠି, ବହୁତ ବଡ଼ ବନ୍ଧ, ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି ଏଇଠି। ଏଇ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବନ୍ଧର ଜଷ୍ଟ ରାଇଟ୍ ସାଇଡ଼୍ରେ ଗୋଟେ ପିଚ ରାସ୍ତା ଅଛି। ଏଇଟା ବାରିପଦାକୁ ମଧ୍ୟ ଟଚ୍ ହେଇଛି, ବାରିପଦା ସେପଟେ ଲଙ୍ଗଳକଟା ଆଗକୁ ଯାଇତେ। ଦେଖନ୍ତୁ, ଏଇ ଗାଡ଼ି ମଧ୍ୟ ଯାଉଛି, ବାଇକ୍ ଫାଇକ୍ ଯାଉଛି। ଏଇଟା ହେଉଛି ରାସ୍ତା, ପୁରା ଜଙ୍ଗଲ ରାସ୍ତା। ଏଇଟା ହିଁ ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଆସୁଛନ୍ତି ବନ୍ଧ ବୁଲିବା ପାଇଁ। ଏଇ ଜଣେ ଜଣେ ଉପରୁ ଆସିଛନ୍ତି, ଏଠି ଆସୁଛନ୍ତି। ଏବେ ଯିବା ବୁଲି ବୁଲି ଏଇ ବନ୍ଧକୁ, ଏଇ ଯେଉଁ ପଛକୁ ଯିବା ବୁଲିକି। ଏଇଟା ହେଉଛି ବନ୍ଧଟା, ଏଇ ପାଖକୁ ଯାଉଛୁ ଆମେ, ଚାଲନ୍ତୁ ଯିବା ବନ୍ଧ ପାଖକୁ। ଏଇଟା ଦେଖନ୍ତୁ, ଏଇ ବନ୍ଧ ପାଖରୁ ଚାଲିକି ଯାଉଛୁ। ଏବେ ରୋଷେଇ ସରିଲା ଆଉ ଖିଆପିଆ ହେବ, ଏବେ ଖାଇବା ଆମେ ଗଲା ପରେ। ତାପରେ ଖାଇବା ବ୍ଲଗ୍ ମଧ୍ୟ ପକେଇବି। ତ ଦେଖିବା କ'ଣ କେମିତି ରୋଷେଇ ଚାଲିଛି। ତ ଆହୁରି କିଛି ସାଙ୍ଗ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆମର ବନ୍ଧ ବୁଲା ସରିଲା, ଏବେ ଚାଲିଲେ ଆମେ। ତ ଏବେ ସବୁ ଯିବେ ସେପଟେ, ଖାଇବା ହେଇସାରିଲାନି, ରନ୍ଧାବଢ଼ା ସରିଗଲାଣି, ସମସ୍ତେ ଡାକୁଛନ୍ତି। ତ ଯିବା ଆମେ ଖାଇବା ଏବେ। ବହୁତ ବଢ଼ିଆ ହେଇଛି ବନ୍ଧଟା। ଏଇଟା ଏଇ ମାନେ ଟାପୁ ଭଳିଆ ଅଛି ଭିତରେ ଏଇଠି ଅଳ୍ପ, ଆଉ ବହୁତ ବଢ଼ିଆ ବି ଅଛି ପରିବେଶଟା, ବହୁତ ଶାନ୍ତି ଲାଗୁଛି ଏଇଠି। ଏଇଟା ତାର ହେଉଛି ବନ୍ଧଟା, ବନ୍ଧର ଆଡ଼ିଟା ରାସ୍ତା ଏଇଠି ଅଛି, ଯାଇଛି ଭିତରକୁ ଯାଇଛି ସେପଟେ ରାସ୍ତା। ଏଇ ଦେଖନ୍ତୁ, ଏଇଟା ହେଉଛି ମୟୂରଭଞ୍ଜରେ ଆସୁଛି ପାଉଁଶିଆ। ବେତନଟି ବଙ୍ଗଳା ଛକରୁ ଭିତରକୁ ଆସିବେ କୁଚଳାଖୁଣ୍ଟା ଆଡ଼କୁ ରାସ୍ତାଟା। ଜଷ୍ଟ କୁଚଳାଖୁଣ୍ଟା ଛକରୁ ରାଇଟ୍ କି ଭିତରକୁ ଆସିବା ପାଇଁ ପଡ଼ିବ। 2-3 କିଲୋମିଟର ଆସିଲା ପରେ ଏ ବନ୍ଧଟି ପଡ଼ିବ। ବହୁତ ବଢ଼ିଆ ଜାଗାଟା, ପୁରା ପିକନିକ୍ ସ୍ପଟ୍ ପାଇଁ ବହୁତ ବଢ଼ିଆ ହେଇଛି। ଏଇଠି ସବୁ ଆସୁଛନ୍ତି ଜଣେ ଜଣେ। ବନ୍ଧ ବୁଲା ସରିଲା ପରେ ସବୁ ଆସୁଛନ୍ତି। ଏବେ ଯିବା ଖାଇବା, ରୋଷେଇ ସରିଗଲାଣି। ବହୁତ ଭୋକ ଲାଗିଲାଣି, ମଟନର ବାସ୍ନା ବହୁତ ଆସିଲାଣି, ଆଉ ରହି ହେଉନି। ତ ଚାଲନ୍ତୁ ଯିବା ଏବେ ଖାଇବା। ତ ଫ୍ରେଣ୍ଡସ୍, ଏବେ ଆମର ଜନତା ହାଇସ୍କୁଲ ସନ୍ତରାର ଏକତ୍ର 98 ବନ୍ଧୁ ମିଳନ ଉତ୍ସବ ପାଳନ ହେଇଯାଇଛି ପାଉଁଶିଆରେ, ପାଉଁଶିଆ ବନ୍ଧ ପାଖରେ। ପାଉଁଶିଆ ବନ୍ଧଟି ହେଉଛି ବନ୍ଧୁ, ଏଠି ବେତନଟି ବଙ୍ଗଳା ଛକରୁ ଭିତରକୁ ଆସିଲା ପରେ ହାଟ ଛକରୁ ସିଧା ଆସିବେ, ଆସିଲା ପରେ କୁଚଳାଖୁଣ୍ଟା ଜାଗାଟା ପଡ଼ିବ। କୁଚଳାଖୁଣ୍ଟାରୁ ଜଷ୍ଟ ରାଇଟ୍ ସାଇଡ଼୍ ଭିତରକୁ ଆସିଲେ 2 କିଲୋ 3 କିଲୋମିଟର ଖଣ୍ଡେ ଆସିଲା ପରେ ଏଠି ପଡ଼ିବ ପାଉଁଶିଆ ବନ୍ଧଟା। ସେ ବନ୍ଧ ପାଖରେ ଆମର ପିକନିକ୍ ଚାଲିଛି ଏବେ।
ବହୁତ ବଢ଼ିଆ ପ୍ଲେସ୍। ତ ଆସନ୍ତୁ। ଇଆଡ଼େ ପଳେଇ ପଳେଇ, ଇଆଡ଼େ ପଳେଇ ପଳେଇ, ଲେଡ଼ିଜ୍ ମାନଙ୍କୁ ନେବା।
ଓ ଆମେ କାହିଁ ତୋତେ ଦେଖିବ କି?
ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା। ଏବେ ସବୁ ଗାର୍ଲସ ମାନେ ବସିକି ଖଟି ସୁରୁ କରିଦେଇଛନ୍ତି।
ସିଏ ଗଲା।
କିଏ ଶ୍ୱଶୁର ଘର କଥା, କିଏ ବାପ ଘର କଥା, ସବୁ ଆଲୋଚନା ଚାଲିଛି।
କିଏ ଉଠେଇ ନାହିଁ।
ସମସ୍ତଙ୍କ ବିଷୟରେ ଆଲୋଚନା ଚାଲିଛି। ଆଉ 5 ମିନିଟ୍ ଭିତରେ ଆମର ରୋଷେଇ ଶେଷ ହେଇଯିବ। ତାପରେ ଆମର ଖାଇବା ଷ୍ଟାର୍ଟ ହେବ। ତ ସେତେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି, ଖଟି ସୁରୁ କରିଛନ୍ତି। ଆଉ
ଜଲ୍ଦି ତାକୁ ଆଳୁ ଦଉଛ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ଆରମ୍ଭ ହେଇଯାଇଛି। ଏବେ ସବୁ ଫାଷ୍ଟ ଏପଟରେ ବସିଛନ୍ତି ସବୁ ଛୋଟ ପିଲା ଗୁଡ଼ା, ଆମ ସାଙ୍ଗର ସବୁ ପିଲାମାନେ। ଏପଟେ ମଧ୍ୟ ବସିଛନ୍ତି। ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଚାଲିବା ଦେଖିବା ଖାଇବା କ'ଣ ହେଇଛି। ମଟନ କଷା, ସାଲାଡ଼, ଚିକେନ କଷା ସବୁ ଷ୍ଟାର୍ଟ ହେଇଯାଇଛି ଏବେ। ବଢ଼ିଆ ହେଇଛି। ଏଇଟା ହେଉଛି ମଟନ କଷା। ଏଠି ହେଉଛି ଚିକେନ ଅଛି।
ଆଉ ଟିକେ ଝୋଳ ଆଳୁ ତା ହାତରେ।
ଏଇ ଛୁଆ ଗୁଡ଼ାକୁ କଣ ଦିଆଯିବ ସେଇଟା ଟିକେ କଥା।
ତା ମା ମାନଙ୍କୁ ପଚାର।
ଦେଖନ୍ତୁ, ଏବେ ଆମର ଝିଅ ପିଲାମାନେ, ଲେଡ଼ିଜ୍ ମାନେ ଏବେ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଚାଲନ୍ତୁ ଦେଖିବା ତାଙ୍କର ଖାଇବା କେମିତି କ'ଣ ଚାଲିଛି। ଏଇଟା ଏପଟେ ଅଛନ୍ତି, ଏପଟେ ପୁଅ ପିଲା କିଛି ଅଛନ୍ତି, ଏମାନେ ଖାଉଛନ୍ତି। ଏପଟେ ଚାଲିଛି ସବୁ। ଏଠି ଖାଉଛନ୍ତି ସବୁ ଏପଟେ। ଗାର୍ଲସ ମାନଙ୍କର ଏଠି ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଏପଟେ ବସିଛନ୍ତି ଗାର୍ଲସ ମାନେ।
ସନ୍ତୋଇ ଯାଇଥିବେ ବୋଧେ ମଟନ ଆଣିବାକୁ।
ମୁଁ ଜାଣିନି କେନେ ତୁ ଆସୁଛୁ ବୋଲି। ଦେଇ ମିନି।
ସେ ଭୁବନେଶ୍ୱରରେ ଅଛି। ସେ ଭୁବନେଶ୍ୱରରେ ଅଛି।
ମିନି, ମୁଁ ଜାଣିନି କେନେ ତୁ।
ସେ ଭୁବନେଶ୍ୱରରେ ଅଛି କଥା। ଦିଟା ଅଛି ଦୁପୁରା ଅଛି କି?
ହ୍ୟାଲୋ।
ପ୍ରମୋଦ ଭାଇ, ପ୍ରମୋଦ ଦେଖି ବଲ ଗୋଟେ ଭୁବନେଶ୍ୱର।
ହଁ, ଭୁବନେଶ୍ୱର ଭଲସେ ଉଠେଇବ। କ୍ୟାପିଟାଲ ମାଲ ନା, କ୍ୟାପିଟାଲ ସବୁ ପ୍ରଡକ୍ସନ ଗୋଟେ ଜାଗାରେ, ଯେତିକି ଅଛି ସବୁ ପ୍ରଡକ୍ସନ ଗୋଟେ ଜାଗାରେ।
କ୍ୟାପିଟାଲ। କ୍ୟାପିଟାଲ, କ୍ୟାପିଟାଲ ଅଲଗା। ନା ବେ।
କୋଉ ଆଡୁ ଅଲଗା ଦେଖୁଛୁ?
ହଁ, ଚିନ୍ତା କର।
କଣଟା ଅଲଗା? କଣଟା ଅଲଗା କଣ?
ତୁ ଚିନ୍ତା କର, ଏଇଟା ପରା।
ଏପଟେ ଏଇ ପୁଅ ସାଙ୍ଗ ଗୁଡ଼ା ବସିଛନ୍ତି। ଏମାନଙ୍କର ଏବେ ଖାଇବା ସରିଗଲାଣି। ଖାଇବା ସରିଲା, ଏବେ ପିଲାମାନଙ୍କର ମସ୍ତି ଷ୍ଟାର୍ଟ ହେଇଯାଇଛି। କିଏ ଏଠି ମୋବାଇଲ ଦେଖୁଛି, କିଏ ସେଠି ଘୁଙ୍ଗୁଡ଼ି ମାରୁଛି, ଆଉ ଏଠି ସେଠି କିଏ ଖଟି ମାରୁଛି।
କାର ପାଖରେ ଏଠି ଏମାନେ ବସି ଖଟି ମାରୁଛନ୍ତି। ଖିଆ ସରିଗଲାଣି। ଏ ଦି ଜଣ ଏବେ ଖାଲି ଗଡ଼ ପଡ଼ ହଉଛନ୍ତି। ଏଇ କ'ଣ ଭାଇ ଦିଲୀପ, ଖାଇଦେଲୁ ଅଧିକ? ଗଡ଼ ଗଡ଼ ଗଡ଼।
ସମ୍ଭାଳି ପାରୁନି, ସମ୍ଭାଳି ପାରୁନି।
ଅନ୍ତରା, ପାଣି ପିଉଛୁ? ହଉ, ପିଏ ପିଏ। ଆଉ ଜଣେ ଆୟ ସିଆଡ଼େ ଘଣ୍ଟି ଗଲାଣି।